ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓଡ଼ିଆ ସଂସ୍କୃତିର ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କର ଆଜି ଜନ୍ମଦିନ। ଶ୍ରୀମନ୍ଦିରରେ ଖୁବ୍ ଧୁମଧାମରେ ପାଳନ ହେଉଛି ବଡ଼ ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ। ପ୍ରତିଟି ଓଡ଼ିଆ ଘରେ ଆଜିର ପର୍ବଟି ଗହ୍ମା ପୂର୍ଣ୍ଣିମା ଭାବରେ ପରିଚିତ। ପିଠାପଣାର ଆସର, ଭାଇ ଭଉଣୀର ସମ୍ପର୍କ ସୂତା ଖିଅରେ ବାନ୍ଧି ରଖୁ ଆମେ ଏମିତି ଏକ ବନ୍ଧନ, ଯାହା ରହିଥାଏ ସାରା ଜୀବନ। କେବେ ଭାଇ ପାଖରେ ଭଉଣୀ ରକ୍ଷାର କବଚ ହୋଇ ଛିଡ଼ା ହୋଇଥାଏ ତ କେବେ ଭଉଣୀ ପାଖରେ ଭାଇ ରକ୍ଷାର କବଚ ହୋଇ ଛିଡ଼ା ହୋଇଥାଏ। ଏମିତି ଏକ ପୁଣ୍ୟତିଥିରେ ଜନ୍ମ ନେଇଥିଲେ ସ୍ଵଭାବ କବି ଗଙ୍ଗାଧର ମେହେର। ପଶ୍ଚିମ ଓଡ଼ିଶାର ଅବିଭକ୍ତ ସମ୍ବଲପୁର ଜିଲ୍ଲାର, ବର୍ତ୍ତମାନର ବରଗଡ଼ ଜିଲ୍ଲାର ବରପାଲିଠାରେ ସେ ଜନ୍ମଗ୍ରହଣ କରିଥିଲେ 9 ଅଗଷ୍ଟ 1862ରେ। ତାଙ୍କ ବାପା ଚୈତନ୍ୟ ମେହେର ଜଣେ ବୈଦ୍ୟ ଥିଲେ ଏବଂ ବୃତ୍ତି ତାଙ୍କର ଥିଲା ଲୁଗା ବୁଣିବା। ସ୍ଵଭାବ କବି ଗଙ୍ଗାଧର ମେହେରଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲା ପଞ୍ଚମ ଶ୍ରେଣୀ ଏବଂ ତାଙ୍କର ଲେଖା ଗୁଡ଼ିକ ଥିଲା ଅତ୍ୟନ୍ତ ଉଚ୍ଚକୋଟୀର, ଯାହାକୁ କି ଆମେ ସାଧାରଣ ମଣିଷମାନେ ପଢ଼ିଲେ ବୁଝିବା ମଧ୍ୟ ସହଜ ନୁହେଁ। ସେ ପାଠ ଆର୍ଥିକ ଅନାଟନ ଭିତରେ ପାଠ ପଢ଼ିବା କଷ୍ଟସାଧ୍ୟ ଥିଲା। ତଥାପି ସ୍ଵଭାବ କବି ଗଙ୍ଗାଧର ମେହେର ସକାଳ ସମୟରେ ସ୍କୁଲକୁ ଯାଉଥିଲେ ଏବଂ ଅପରାହ୍ନ ସମୟରୁ ସେ ବାପାଙ୍କ ଲୁଗା ବୁଣିବା କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ତାଙ୍କ ଲେଖା ଗୁଡ଼ିକ ମଧ୍ୟରେ ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ ଅନ୍ୟତମ। ତାଙ୍କ ଲେଖାର କବିତାରୁ ଦୁଇ ପଦ ଆମେ ମଧ୍ୟ ଆଜି ଶୁଣିବା। ପଶ୍ଚିମ ଓଡ଼ିଶାର ପ୍ରତିଟି ଶିକ୍ଷାନୁଷ୍ଠାନରେ ଆଜିର ପର୍ବଟି ଖୁବ୍ ଧୁମଧାମରେ ପାଳିତ ହୋଇଥାଏ। ସ୍ଵଭାବ କବି ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିଥାଉ ଏବଂ ସାର୍ମାନଙ୍କ ମୁହଁରୁ ତାଙ୍କ ବିଷୟରେ ଶୁଣିଥାଉ ଏବଂ ତାଙ୍କର କବିତା ଆବୃତ୍ତି ହୋଇଥାଏ। ଖୁବ୍ ସୁନ୍ଦର ଲାଗିଥାଏ। ତାଙ୍କ କବିତାର ଦୁଇ ପଦ। ଜୀବନ ଯାହାର ପରର ଆଖିରୁ ଝରାଏ ଦିଟୋପା ଲୁହ, ନର ନୁହେଁ ସିଏ ଅଟେ ନରାଧମ, ଏକଥାଟି ଜାଣିଥାଅ। କଥା ଦେଇ ଯିଏ କଥା ରଖେ ନାହିଁ, ବୁଝେ ନାହିଁ କାହା ମନ, ମଣିଷ ନୁହଁଇ ଅଟେ ସେ ଅଧମ, ପାଏ ନାହିଁ ସନମାନ। ମୁହଁ ଦେଖି ଯିଏ ପାରେ ନାହିଁ ଜାଣି ଅନ୍ତରର ପ୍ରତିଛବି, ତାକୁ କି କହିବା ଅନୁଭବୀ ଜଣେ, ସେ କିବା ଭାବୁକ କବି। ଦୁଃଖ ଦେଖି ଯିଏ କହେ ନାହିଁ ଥରେ ଆହା ପଦେ ମଣିଷରେ, ପଶୁଠାରୁ ହୀନ ପଥରର ପ୍ରାଣ ଜିଇଁ ଥାଉ ଥାଉ ମରେ। ସତରେ କେତେ ସୁନ୍ଦର ଲେଖା। Thank you.